ଶରୀରಂ ବହିନାଦକ୍ତಂ କୃତಂ କର୍ମ ସହେ ସ୍ଥିତಂ ପୁଣ୍ୟଂ ବା ୟଦି ବା ପାପಂ ଭୁକ୍ତେ ସର୍ବତ୍ର ମାନବ। ଭୁକ୍ତେ ସର୍ବତ୍ର ମାନବ। ଏ ଶରୀର ଅଗ୍ନିରେ ଦିନେ ନା ଦିନେ ନିଶ୍ଚିତ ଭାବରେ ଭସ୍ମ ହେଇଯିବ। କେବଳ ତୁମର କର୍ମ ସାଥିରେ ଯିବ, ଆଉ କେହି ତୁମ ସାଥିରେ ଯିବେନି ରେ ବାପା। ନାହିଁ ତମ ପୁତ୍ର ଯିବ, ନାହିଁ ତମ ପୁତ୍ର ବଧୂ ଯିବ, ନାହିଁ ତୁମର ଭଗ୍ନୀ ଯିବ, ନାହିଁ ତୁମର ପତ୍ନୀ ଯିବ, କେହି ଯିବେ ନାହିଁ। ଧନରେ, ପୁଅଟିଏ ଚିତାଗ୍ନି ଦେଇ ସାରିଲା ପରେ ପଛକୁ ଚାହିଁବ। ଯିଏ ଜ୍ଞାତି କୁଟୁମ୍ବ ଯାଇଥିବେ ପଛକୁ ଚାହିଁବେ, କହିବେ ଆଉ ଆଗକୁ ଚାହାନା, ପ୍ରେତକୁ ଚାହାନା, ଆଉ ପ୍ରେତକୁ ପଛ କରି ପଳେଇ ଆସି ଗୁଡ୍ ବାଏ, ତୋର ମୋର ସମ୍ପର୍କ ଆଜିଠାରୁ ଶେଷରେ ଶେଷ ଶେଷ। 10 କରୋଡ଼ ରଖିଥିଲ ବ୍ୟାଙ୍କ ଆକାଉଣ୍ଟରେ, 10 କରୋଡ଼ ଯିବନି, କେହି ଯିବେନି। ଆଉ ତୁମ କ୍ରିୟାକର୍ମ କରିବା ପାଇଁ ମଧ୍ୟ ତୁମ ଘର ଲୋକ ପଛେଇବେ ରେ ଧନ। ଆରେ ବେଟା, ଯିଏ ତତେ ଥିଲା ବେଳେ ତତେ ସହଯୋଗ କରିଲାନି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆପଣଙ୍କର ଜଣକର ସ୍ୱାର୍ଥ ଥିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଭଲରେ ଅଛ କି ମନ୍ଦରେ ଅଛ ପଚାରିବ। କିନ୍ତୁ ଯୋଉଦିନ ଠାରୁ ସ୍ୱାର୍ଥ ସରିଯିବ, ସେଦିନ ଆଉ କେହି ପଚାରିବେନି, କେହି ପଚାରିବେନି, କେହି ପଚାରିବେନି। ଆପଣଙ୍କୁ ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଧରାଯାଉ ଗାଁ ମଝିରେ ଗୋଟେ କୂଅ ଅଛି କି ଗାଁ ମଝିରେ ଗୋଟେ ନଳକୂପ ଅଛି। ଗୋଟିଏ ଗାଁ ମଝିରେ ନଳକୂପ, ସେ ନଳକୂପ ଉପରେ ସମସ୍ତେ ନିର୍ଭର କରନ୍ତି ପାଣି। ପାଣି ଯେତେବେଳେ ଆଣିବାକୁ ଯିବେ ସେ ନଳକୂପ ପାଖକୁ, ହେଇଟି ଅମୁକ ବୋଉ, ହେଇଟି କୁନି ବୋଉ, ହେଇଟି କୁନି ବାପା, ଏହିପରି ଭାବରେ ପରିଚୟ ଦେଇ ବନ୍ଧୁତା ସ୍ଥାପନ କରିବେ। ପାଣି ଯେମିତି ଭର୍ତ୍ତି ହେଇଯିବ, ପାଣି ଆଣି ସାରିଲା ପରେ କେହି କାହାର ନୁହନ୍ତି, ସମସ୍ତେ ସମସ୍ତଙ୍କ ଘରେ ବସିଯିବେ। ବିଚରା ଏକାକୀ ଥାଏ କିଏ ନା ନଳକୂପଟିଏ ଥାଏ। ଅର୍ଥାତ୍ ସେଇପରିକା ମନୁଷ୍ୟ ଯିଏ ଘରର ମୁରବୀ, ପଇସା ରୋଜଗାର କରୁଥିବା ପର୍ଯ୍ୟନ୍ତ ସମସ୍ତେ ତା ପାଖରେ ପିମ୍ପୁଡ଼ି ଭଳି କ'ଣ ଥାନ୍ତି ନା ବାନ୍ଧି ହେଇକି ଥିବେ। ଯେମିତି ଆପଣଙ୍କ ପାଖରୁ ସ୍ୱାର୍ଥ ସରିଯିବ, ଅର୍ଥାତ୍ ନଳକୂପ ଯଦି ଖରାପ ହେଇଯିବ, ଆପଣ ଯିବେ ଆଉ ନଳକୂପ ପାଖକୁ? ନା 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 ନା। ଇଏ ହେଉଛି ସ୍ୱାର୍ଥପର ମନୁଷ୍ୟ, ଇଏ ହେଉଛି ସ୍ୱାର୍ଥପର ମନୁଷ୍ୟ। ଧନରେ, ଏଇ ସ୍ୱାର୍ଥପର ମନୁଷ୍ୟ ପାଇ ତୁ ଅନେକ ପାପ କରୁ, ଅନେକ କୁକର୍ମ କରୁ, ଯୋଉ କୁକର୍ମ ପାଇଁ ଶାସ୍ତ୍ରକାର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଗରୁଡ଼ ପୁରାଣର ଇଏ ସପ୍ତମ ଅଧ୍ୟାୟରେ ମହାରୌରବ ନର୍କ। ଆଉ ଏ ନର୍କକୁ ଯିବା ପାଇଁ ହେଲେ ଧନରେ 17ଟି ପାପ, ଯୋଉ ପାପ ତୁମକୁ ନେଇଯିବ ଅତି ଭୟଙ୍କର ପାପ ମହାରୌରବ ନର୍କ ପର୍ଯ୍ୟନ୍ତ। ଇଏ 17ଟି ପାପରୁ ତୁ ଯଦି ବିରତି ନେଇଯିବୁ ଧନରେ, ତତେ ମହାରୌରବ ନର୍କ ପହଞ୍ଚେଇ ପାରିବ ନାହିଁ। ମହାରୌରବ ନର୍କ ତୁ କେବେ ବି ହେଲେ ଦେଖିବୁ ନାହିଁ, କି ମହାରୌରବ ନର୍କ ନୁହେଁ, କଦାପି ବି ତୁ ନର୍କରେ ପ୍ରବେଶ କରିବୁନୁ। ଯମଦ୍ୱାରର ଦକ୍ଷିଣ ଦ୍ୱାର ତୁ ପ୍ରବେଶ କରିବୁ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, 17ଟି ପାପ, ଯୋଉ 17ଟି ପାପରୁ ଆପଣ ବଞ୍ଚିତ ହେଲେ ଆପଣ ଏ ମହାରୌରବ ନର୍କରୁ ଆପଣ କ'ଣ ହେବେ ନା ମୁକ୍ତି ପାଇଯିବେ, ମୁକ୍ତି ପାଇଯିବେ, ମୁକ୍ତି ପାଇଯିବେ।